ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଦର୍ଶକମାନଙ୍କୁ। ଦୁର୍ଗା ପୂଜା, ମହାଳୟା, ନବରାତ୍ରି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମା ଶକ୍ତିମୟୀ ଆପଣଙ୍କର ସମସ୍ତ ଦୁଃଖକୁ ହରଣ କରନ୍ତୁ, ଏହା ମୋର କାମନା। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଉପଯୋଗୀ ହେଉଛି ବା ଆଉ କ'ଣ ଆଡ଼୍ କରିହେବ ନୂଆ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆମକୁ ଯୋଗାଯୋଗ କଲେ, ଆମକୁ ମେସେଜ୍ କଲେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବୁ। ଆଜି ଶୁଣିବା ଆତ୍ମବିଶ୍ୱାସ ଯଦି ନାହିଁ ଗୋଟେ ଲୋକ କେମିତି ହାରିଯାଉଛି ବା ଯାହାର ନିଜସ୍ୱ, ଯିଏ ଭାବୁଛି ମୋର ପାଖରେ କିଛି ନାହିଁ, ମୁଁ କ'ଣ କରିବି, ମୁଁ ତ ମୋ ଦ୍ୱାରା କିଛି ହେଇପାରୁନି, ସେଇମାନଙ୍କ ଉପରେ ଆଜି ଏ ଭିଡ଼ିଓଟି ପର୍ଯ୍ୟବସିତ ହେଇଛି। ଆମର ଟପିକ୍ ରହୁଛି "Zero is the real hero." ଆପଣ ଜାଣିଛନ୍ତି, ଯିଏ ଶୂନରେ ଅଛି ସେ ଜିତିକି ଅଛି, ଯିଏ ଆଗକୁ ଯାଇଛି ମେ ବି ଜିତିପାରେ କିମ୍ବା ହାରିପାରେ। ଆପଣ ଭାବନ୍ତୁନି ଯେ ମୁଁ ଶୂନରେ ଅଛି, ମୁଁ ହାରିଯାଇଛି। ଶୂନରେ ଥିବା ଲୋକ ଆଜ୍ଞା ସବୁଆଡ଼କୁ ଯାଇପାରିବ। ଆପଣ ଗୋଟେ ରେଖା ଟାଣିବେ, ମଝିରେ ଶୂନ ଲେଖିବେ, ଏପଟେ ମାଇନସ୍ ଲେଖିବେ, ଏପଟେ ପ୍ଲସ୍ ଲେଖିବେ। ଶୂନ ମଝିରେ ରହିଥାଏ। ଶୂନ ଯୁଆଡ଼କୁ ଚାହିଁବ ସିଆଡ଼କୁ ଯିବ। ମାଇନସ୍ ଲୋକଟା ଯଦି ପ୍ଲସ୍ ଆଡ଼କୁ ଯିବାକୁ ଚାହିଁବ, ଶୂନ ଦେଇକି ଯିବାକୁ ପଡ଼ିବ। ପ୍ଲସ୍ ଲୋକଟି ମାଇନସ୍ ଆଡ଼କୁ ଗଲେ ଶୂନ ଦେଇକି ଯିବାକୁ ପଡ଼ିବ। ତ ଆପଣ କିଛି ନାହିଁ ଆପଣ ପାଖରେ, ମାନେ ଶୂନ ଅଛି, ମାନେ ଆପଣ ଭାବନ୍ତୁ ଆପଣ ଜିତିକି ହିଁ ଅଛନ୍ତି, ଆପଣ ହିଁ କିଙ୍ଗ। ସେଥିପାଇଁ ଆପଣଙ୍କୁ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ହାରିଯିବାର ଅର୍ଥ ନିଜର ଆତ୍ମବିଶ୍ୱାସକୁ ହରାଇ ବସିବା। କେମିତି ଆତ୍ମବିଶ୍ୱାସକୁ ହରାଇ ବସୁଛନ୍ତି, ମୁଁ ତା ଉପରେ ଗୋଟେ ଛୋଟିଆ ଗପଟେ କହିବି। ଆପଣ ଜାଣିଛନ୍ତି କି ନାହିଁ, ହରିଣ ବାଘ ଭିତରୁ ହରିଣ ଅଧିକ ଜୋରରେ ଦୌଡ଼େ, କିନ୍ତୁ ବାଘ ହରିଣକୁ ଶିକାର କରିଥାଏ। ଆମେ କହିପାରିବା, ଯଦି ହରିଣ ଜୋରରେ ଦୌଡ଼ୁଛି, ବାଘ ତାକୁ କିପରି ଶିକାର କରୁଛି? ଆପଣ ଦେଖିଥିବେ କୌଣସି ଭିଡ଼ିଓରେ, ଯେତେବେଳେ ହରିଣ ଦୌଡ଼ୁଛି, ବାଘ ତାକୁ ଗୋଡ଼ଉଛି, ସେତେବେଳେ ହରିଣ ବାରମ୍ବାର ପଛକୁ ଚାହୁଁଛି। ସେତିକି ମଧ୍ୟରେ ବାଘ ତା'ର ଗତିକୁ ବଢ଼େଇବାରେ ଲାଗିଛି, ହରିଣ ତା'ର ଗତିକୁ ଅଟୋମେଟିକ୍ କମି କମି ଯାଉଛି। ସେ ସମୟରେ ହରିଣର ଆତ୍ମବିଶ୍ୱାସ କମିଯାଉଛି। ଯେତେବେଳେ ଆତ୍ମବିଶ୍ୱାସ କମିଯାଉଛି, ହରିଣଟି ବାଘ ଆଗରେ ସମର୍ପିତ ହେଇଯାଉଛି। ଆଉ ବେଳେବେଳେ ଆପଣ ଦେଖିଥିବେ, ହରିଣକୁ ବାଘ ଗୋଡ଼ଉଥିବ ଆଉ ହରିଣଟି ବାଘକୁ ମାତ୍ ଦେଇ ପଳେଇଯିବ ଆଉ ବାଘ ନିରାଶ ହେଇ ଫେରୁଛି। କାହିଁକି ନା ହରିଣ ପାଖରେ ସେ ଜାଗାରେ ଆତ୍ମବିଶ୍ୱାସ ଅଛି ଯେ ମୁଁ ଜିତିବି। ହାରିବା କଥା ପ୍ରଶ୍ନ ଉଠୁନି। ଆପଣ କେତେବେଳେ ହାରିଯିବେ? ଯେତେବେଳେ ନିଜର ଆତ୍ମବିଶ୍ୱାସକୁ ଆପଣ ହରାଇ ବସିବେ। ଦୁନିଆର ସବୁଠାରୁ ବଡ଼ ଜିନିଷ ହେଉଛି ଆତ୍ମବିଶ୍ୱାସ। ଯାହା ପାଖରେ ଆତ୍ମବିଶ୍ୱାସ ଯେତେ କମ୍ ଅଛି, ସେ ହାରିବା ସୁନିଶ୍ଚିତ। ତେଣୁ ଥରୁଟେ ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଆପଣମାନେ ଜୟ କରିବେ। ବହୁତ ପିଲା ଅଛନ୍ତି, ସେମାନେ ଭାବନ୍ତି ଯେ ମୋ ଦ୍ୱାରା କିଛି ହେଇପାରୁନି, ମୋ ଦ୍ୱାରା ପାଠ ହେଉନି, ମୁଁ କ'ଣ କରିବି, ମୁଁ ତ ଯାହା ପଢ଼ିଲେ ମନେ ରହୁନି। ନାଇଁ ନାଇଁ, ସେଇଟା ଭୁଲ କଥା। ଆଜି ମନେ ରହୁନି ଯେ କାଲି ରହିବନି, ସେଇଟା ଭୁଲ କଥା। ତାର ଅର୍ଥ ନୁହେଁ ଯେ ମୋ ପାଖରେ କିଛି ନାହିଁ, ମୁଁ ସବୁ ହରେଇ ବସିଛି। ସେଇଟା ସମ୍ପୂର୍ଣ୍ଣ ଭୁଲ। ପାଠ ହେଉନି କାହାର ଏମିତି ଦୁନିଆ ନାହିଁ ଯାହାର ପାଠ ହେବନି। ପାଠ ଗୋଟେ ମାର୍ଜିତ ଜିନିଷ, ରେକ୍ଟିଫିକେସନ୍। ପାଠ ବ୍ରେନ୍ ଭିତରେ ଏମିତି କିଛି ନାହିଁ ଯେ ଆମେ ତାକୁ ଭର୍ତ୍ତି କରିଦେଇପାରିବା। ଓନ୍ଲି ରେକ୍ଟିଫାଏ। ଆମେ ଯେତେ ରେକ୍ଟିଫିକେସନ୍ ହେବା, ପରିମାର୍ଜିତ ହେବା, ଆମ ଭିତରେ ଜ୍ଞାନ ସେତେ ବଢ଼ିବ। ତ ସେମିତି କେବେ ଭାବନ୍ତୁନି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ଆଉ ଆପଣଙ୍କ ଉପାଦେୟ ଆସିବ। ଯଦି ଭଲ ଲାଗେ, ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସମସ୍ତଙ୍କ ମଙ୍ଗଳରେ ଏ ଭିଡ଼ିଓଟି ଲାଗୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଡାଉଟ୍ ଅଛି ମଧ୍ୟ, ଆପଣମାନେ ଆମକୁ କମେଣ୍ଟ ବକ୍ସ ଜଣାଇବେ। ଆମେ ତା'ର ନିଶ୍ଚିତ ସେ ଉପରେ ଭିଡ଼ିଓ କରି ଛାଡ଼ିବୁ। ଆପଣମାନେ ବି ସାଟିସ୍ଫ୍ୟାକ୍ସନ୍ ହେବେ ବୋଲି ଆମର ବିଶ୍ୱାସ, ଭରସା। ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।